ମୁଁ ବିପିନ କୁମାର, ବିପିନ ହେଲ୍ଥ ୱାର୍ଲଡ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ, କାରଣ ଏଇଟା ପଇସା ପଡ଼େ ନାହିଁ। ମୁଁ ଯେଉଁ ଅମୂଲ୍ୟ ସମ୍ପଦ ଆପଣଙ୍କୁ ଭେଟିଦେବି ଆଜି, ବରଗଛର ଫଳ ଦ୍ୱାରା କେଉଁ କେଉଁ ରୋଗରୁ ଆରୋଗ୍ୟ ହେବେ, ତାହା ଆଜି ଏହି ଭିଡ଼ିଓରେ ଆପଣ ଜାଣିପାରିବେ।
ବରଗଛ ହେଉଛି ଏହି ପୃଥିବୀ ପୃଷ୍ଠରେ ଏକ ବରଦାନ ସଦୃଶ ଗଛ, ଯେଉଁଥିରୁ ଆମେମାନେ ବହୁତ ଅମ୍ଳଜାନ ପାଇବା ସହିତ ଏବଂ ତା'ର ଛାୟା ତଳେ ବସିଲେ ସୁଶୀତଳ ବାତାବରଣ ପାଇଥାଉ। ଏହି ବରଗଛ ଏକ ଅମୂଲ୍ୟ ସମ୍ପଦ ହେଇଥିବାରୁ ଆଜିକାଲି ହିନ୍ଦୁ ଧର୍ମରେ ବର ଉତ୍ସବ ପୂଜା ପାଇବାର ଦେଖିବାକୁ ମିଳେ। ଏହାର ତ ଗୁଣ କହିଲେ ନ ସରେ, କିନ୍ତୁ ମୁଁ ଆଜି ଏକ ସବୁଠାରୁ ଜବରଦସ୍ତ ମେଡ଼ିସିନ କହି ରଖିବି, ଯାହାକି ଆପଣଙ୍କ ଦୁର୍ବଳତା ଏବଂ ଧାତୁ ରୋଗ ଭଳିଆ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। ତେବେ ଚାଲନ୍ତୁ ଯିବା, ଏହି ପ୍ରୟୋଗଟା କିପରି ଆପଣ କରିବେ। ଆପଣ ଭଲ ଭାବେ ଧ୍ୟାନ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣ ଏଇ ଗଛର ଫଳ ନେଇ ଶୁଖାଇ ଦିଅନ୍ତୁ ଏବଂ ତାକୁ ଗୁଣ୍ଡ କରିଦିଅନ୍ତୁ। ତାକୁ ଗୁଣ୍ଡ କରିବା ପରେ ଯେତିକି ଗୁଣ୍ଡ ସେତିକି ପରିମାଣର ମିଶିରି ମିଶାଇ ତାକୁ ମେଡ଼ିସିନ ତିଆରି କରିଦିଅନ୍ତୁ। ଏହି ମେଡ଼ିସିନ କ୍ଷୀର ସହିତ 4ରୁ 5 ଗ୍ରାମ ଆପଣ କ୍ଷୀର ସହିତ ପିଇପାରିବେ। ଆପଣଙ୍କ ସମସ୍ତ ପ୍ରକାର ଦୁର୍ବଳତା ଚାଲିଯିବ ଏବଂ ଆପଣ ନିଜକୁ ଶକ୍ତିଶାଳୀ ମନେ କରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅନୁରୋଧ।